ନମସ୍କାର ଏଭ୍ରିୱାନ୍, ନମସ୍କାର ଓଡ଼ିଶା। ମୁଁ ପ୍ରିୟବ୍ରତ ଆଚାର୍ଯ୍ୟ, ଭୁବନେଶ୍ୱରରୁ ହିଁ। ସୋ ପ୍ରଥମେ ଗୋଟେ ଜିନିଷ କହିବାକୁ ଚାହୁଁଛି, ଆଉ ଜଷ୍ଟ ୱେଟିଂ, ମୁଁ କେବେ କହିବି, ଓଡ଼ିଶାର ଯଦି ସୁପରଷ୍ଟାର କୁହାଯାଏ, this is one and only ଅନୁଭବ ମହାନ୍ତି। ଆଉ ଯୋଉମାନେ ବି କହୁଥିଲେ କି ଅନୁଭବ ଭାଇ ଗାୟବ ହେଇଗଲେଣି, ଅନୁଭବ ଭାଇର ଟାଇମ ପଳେଇଲାଣି, I love you ଫିଲ୍ମରୁ ଆରମ୍ଭ କରିକି, କର୍ମ ସିନେମାରୁ ଆରମ୍ଭ କରିକି ଆଜି ଚାରିଧାମ, ତା ଅନୁଭବ ଭାଇଙ୍କର ଅରା, ଅନୁଭବ ଭାଇଙ୍କର ଚାଲି, ତାଙ୍କ ଷ୍ଟାଇଲ ଯଦି କେହି ବି ମ୍ୟାଚ୍ କରିଦେଲେ, ମାନେ ଆମେ ମୁଭି ଦେଖିବା ଛାଡ଼ିଦେବୁ। ଆଉ ବହୁତ ଜଣ ଭାଇ କୁହନ୍ତି ଓଭର ଆକ୍ଟିଂ କରନ୍ତି, ଇଏ କରନ୍ତି। ତାଙ୍କ ଆକ୍ଟିଂର 1% ବି ଯଦି କରିଦବ, ଯାଇକି ଅର୍ଜୁନ ମୁଭି ଦେଖିଦିଅ, I love you movie ଦେଖିଦିଅ, ଆମର ଆକାଶ କି ରଙ୍ଗ ଲାଗିଲା ମୁଭି ଦେଖିଦିଅ, ତମେ ଜାଣିଦବ ଆକ୍ଟିଂ କଣ। ଅନୁଭବ ମହାନ୍ତି ସବୁବେଳେ ଅନୁଭବ ମହାନ୍ତି। ସେ ଯୋଉଠି ଯିବେ ଅଦିନିଆ ଗହଳି ହବ, ଅଦିନିଆ ବାଲିଯାତ୍ରା ହବ। ଆଉ ଦଶହରା ବଜାର ଷଣ୍ଢ ବୋଲି ତାଙ୍କୁ ଖାଲିଟାରେ କୁହାଯାଏନି। He deserves every bit of it. ଆଉ ସେ ମୁଁ ଭାଇ, ଆମେ ଏମିତିଆ ଫ୍ୟାନ୍ ନୁହଁ। ମୁଁ ମୋ ପର୍ସନାଲି କଥା କହିବି କି ଭାଇର ମୁଭି ଫ୍ଲପ୍ ହେଇଗଲା ମାନେ ଭାଇ ଅନୁଭବ ଭାଇ ଖରାପ।
ଖରାପ ହେଇଗଲା।
ଭାଇର ମୁଭି ଫ୍ଲପ୍ ହଉ, ହିଟ୍ ହଉ, ସେ ଗୋଟେ ବଢିଆ ହ୍ୟୁମାନ ବିଙ୍ଗ। ଆଉ he is the only superstar, last of stars. Shahrukh Khan କହିଥିଲେ କି he is the last of stars. ଓଡ଼ିଶାରେ ଯଦି last of superstar, that is ଅନୁଭବ ମହାନ୍ତି। ତାଙ୍କ ପାଖକୁ କେହି ଆସି ବି ପାରିବେନି।
ନର୍ମାଲି ଭାଇଙ୍କର ମୁଭିରେ ଗୋଟେ ପାର୍ଟ ଏମିତି ଥିଲା ଯୋଉଟା କି ହିରୋଇନର ଜୁଏଲାରୀ ଗୁଲୁଆଙ୍କ ସହିତ ମିଶିକି ସେ ଇଏ କରିଥିଲେ, ମାନେ ଚୋରେଇକି ମା ବାପାଙ୍କର ସେ ଇଏଟାକୁ ପୂରଣ କରିଥିଲେ, ତାଙ୍କ ଯାତ୍ରାଟାକୁ। ଆପଣଙ୍କୁ କେତେ ଦୂରରେ ଠିକ ଲାଗିଲା ନା ଭୁଲ ଲାଗିଲା?
ଦେଖନ୍ତୁ, ଗୋଟେ କୁହନ୍ତି ନା, ବେଳେ ବେଳେ କିଛି ଭୁଲ କାମ ଦ୍ଵାରା ଯଦି କିଛି ବହୁତ ବଡ ଜିନିଷ ହଉଛି, ଯଦି ସେ ଭୁଲଟା କାହାର ଲାଇଫକୁ ଆଫେକ୍ଟ କରୁନାହିଁ, ନିଶ୍ଚିତ ଭାବେ ସେଥିରେ କିଛି ମାନେ ହ୍ୟାମ୍ପର ହେଲା ଭଳିଆ ଜିନିଷ ନୁହଁ। ଅନୁଭବ ମହାନ୍ତିଙ୍କ କ୍ୟାରେକ୍ଟର ଯୋଉଟା ଥିଲା, ଯୋଉଟା ଚୋରି କଲା, ତାଙ୍କର ତାଙ୍କ ଭଲ ପାଇବା ଉପରେ ବିଶ୍ୱାସ ଥିଲା କି ସିଏ ତ କୁଆଡେ ଯିବନି, ମୋ ବାପା ମାଙ୍କର ଯୋଉ ଲାଷ୍ଟ ୱିଶଟା ଆଟଲିଷ୍ଟ ମୁଁ ପୁରା କରିଦେବି। ଆଉ ଗୋଟେ ଜୀବନ ସାଥୀର ମେ ବି ଏଇଟା ଗୋଟେ କ୍ୱାଲିଟି ହବା ଦରକାର, ଅପ୍ସ ହଉ ଡାଉନ୍ସ ହଉ, ସବୁ ଜାଗାରେ ତା ଜୀବନ ସାଥୀ ପାଖରେ ଛିଡା ହବାଟା ତାର କର୍ତ୍ତବ୍ୟ।
ଆପଣ ସେ ଜାଗାରେ ଥିଲେ କଣ କରିଥାନ୍ତେ?
ମାନେ ଆଜ
ଅନୁଭବ ମହାନ୍ତି।
ନିଶ୍ଚିତ।
ସେମ୍ ଜିନିଷ କରିଥାନ୍ତେ?
ନିଶ୍ଚିତ। ବାପା ପରେ ଦେଖା, ପରେ ଗୋଟେ କିଣିକି ଦେଇଦେବି।
ଯାହା ହବ ପରେ ଦେଖା।
ସେ ସକ୍ସେସଫୁଲ ହେଲା ପରେ କେତେ ସୁନାରେ ପୋତି ଦବ ନେଇକି, ପରେ କରିଦେବି, କିଛି ଅସୁବିଧା ନାହିଁ।
ମୁଭି ଷ୍ଟାର୍ଟିଂ ରୁ ଏଣ୍ଡ ଯାଏଁ ସସ୍ପେନ୍ସ ତ ଭରିକି ଥିଲା। ଆପଣଙ୍କୁ ସାର୍ କଣ ଲାଗୁଥିଲା, ମୁଭି ଏଣ୍ଡ ଟା ଏଇଭଳିଆ ରହିବ?
ମୁଭି ବହୁତ ଭଲ ଥିଲା। ମୁଭି ପର୍ସନାଲି ଯଦି ଅନେଷ୍ଟଲି କହିବି, ଗୋଟେ ଜିନିଷ ଖାଲି ଖଟକିଲା, ଅନୁଭବ ଭାଇଙ୍କର ଏଣ୍ଟ୍ରି। ଅନୁଭବ ଭାଇଙ୍କୁ ପ୍ରେଜେଣ୍ଟ କରେଇବା ଗୋଟେ ସେଟା ମାରାତ୍ମକ କାମ। ମାନେ ସେଟା ମତେ ଲାଗୁଛି ହର ପଟ୍ଟନାୟକଙ୍କ ପରେ କିଏ ଏଇଭଳିଆ ତାଙ୍କୁ ପ୍ରେଜେଣ୍ଟ କରେଇ ପାରିବେ ସ୍କ୍ରିନରେ, ସେଟା ଗୋଟେ ବହୁତ ବଡ ଜିନିଷ। ତାଙ୍କର ଏଣ୍ଟ୍ରିଟା ଆହୁରି ଧମାକେଦାର ହେଇପାରିଥାନ୍ତା, ବହୁତ ବଢିଆ ହେଇପାରିଥାନ୍ତା। ବଟ୍ ଓଭରଅଲ୍ ମୁଁ ମୋ ପେରେଣ୍ଟସଙ୍କ ସହିତ ହିଁ ଆସିଥିଲି, ସେମାନେ ଯାଇସାରିଲେଣି। ମୁଭି ବହୁତ ବଢିଆ ହେଇଛି, ବହୁତ ସୁନ୍ଦର ହେଇଛି ମୁଭି।
ଓକେ, ଆପଣ ଲୋକାଲିଟି ଭୁବନେଶ୍ୱର?
ହୁଁ, ଭୁବନେଶ୍ୱରରେ।
ଆଉ କିଛି ଅଡିଏନ୍ସକୁ ଆମର?
ଅଡିଏନ୍ସକୁ ସମସ୍ତଙ୍କୁ କହିବି, ଦଶହରା ବଜାର ଗରମ କରିବାର ଅଛି ତ ଅନୁଭବ ମହାନ୍ତିଙ୍କର ମୁଭି ଦେଖିବାକୁ ପଡିବ। ଆଉ କଣ କମ୍ପାରିଜନ, କେତେ ଲକ୍ଷ କମେଇଲା, କଣ କଲା, କିଛି ମ୍ୟାଟର କରେନି। ସେ ଗୋଟେ ଥର ସ୍ଲୋ ମୋସନରେ ଚାଲିବେ, 50ଟା ବୋଉ ତ ଉଡିକି ପଳେଇବେ, ସେ ମାନେ ବି ରହିବନି। ସୋ ତାଙ୍କର ଗୋଟେ ଚାଲିରେ ପୁରା ଇଣ୍ଡଷ୍ଟ୍ରି ଥରେ ଆଉ ଥରିଛି ମଧ୍ୟ, ଥରିବ ମଧ୍ୟ।
Thank you.
Thank you so much.